ନାଚମଣ୍ଡପର ଦେବଦାସୀ, ନାଁ ତାର କେତକୀ। ପ୍ରଭୁ ଜଗନ୍ନାଥଙ୍କ ନାଚମଣ୍ଡପରେ ନାଚିବା ତାର କର୍ମ ଏବଂ ପ୍ରଭୁଙ୍କ ମନୋରଞ୍ଜନ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ। କେତକୀ ଯେତେବେଳେ ନାଚିବା ଆରମ୍ଭ କରେ, ମନରେ ତାର ପ୍ରଭୁଙ୍କ ପ୍ରତି ଥାଏ ଅସୀମ ଭକ୍ତି। ସେ ଭାବରେ ନାଚେ। ନାଚିଲା ବେଳେ ସେ ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଥାଏ। କେତକୀର ଏହି ସମର୍ପଣ ଭାବରେ ଶ୍ରୀ ଜଗନ୍ନାଥ ମଧ୍ୟ ଖୁସି ହୁଅନ୍ତି, ତାର ନାଚ ଦେଖି ଆନନ୍ଦ ଲାଭ କରନ୍ତି। ହେଲେ କେତକୀ ଆଜି ନାଚିପାରୁନି। ସେ ଏବେ ପରିଣତ ବୟସରେ ପଦାର୍ପଣ କରିଛି। ସେ ପ୍ରଭୁଙ୍କୁ କେବେ କିଛି ମାଗିନି। ହେଲେ ଆଜି କାହିଁକି କେଜାଣି ତା ଆଖିରେ ଏତେ ଲୁହ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା ମଧ୍ୟ କରୁଛି, ହେ ପ୍ରଭୁ, ମୋତେ ସନ୍ତାନଟିଏ ଦେଲନି, ନାରୀ ଜନ୍ମ ଦେଇ ନାରୀ ଜନ୍ମର ସାର୍ଥକତା କରାଇଲନି। ଜୀବନଟା ତୁମରି ସେବାରେ ବିତାଇଦେଲି, ହେଲେ ତୁମେ କ'ଣ ମୋ ମନର ଦୁଃଖକୁ କେବେ ବୁଝିପାରିଲନି? ଏବେ ତ ମୁଁ ବୁଢ଼ୀ ହୋଇଗଲିଣି, ସନ୍ତାନଟିଏ ଥିଲେ ହୁଏତ କିଛି ଦୁଃଖ ଲାଘବ ହୋଇଥାନ୍ତା। ଭାବିଥିଲି ଅନ୍ତର୍ଯ୍ୟାମୀ ତୁମେ ଅନ୍ତରର କଥାକୁ ବୁଝିପାରିବ, ହେଲେ ତୁମେ ତ ମୋ ଦୁଃଖ କେବେ ବୁଝିପାରିଲନି। ଏବେ ଆଉ ଏସବୁ କହି ଲାଭ ବା କ'ଣ? ଏହା କହି ସେଦିନ ରାତିରେ ଶୋଇଗଲା କେତକୀ। ମହାପ୍ରଭୁଙ୍କ ଲୀଳା ବି ବଡ଼ ଚମତ୍କାର। ଯିଏ ବୁଝିପାରେ, ଯିଏ ଜାଣିପାରେ, ଯିଏ ଅଙ୍ଗେ ଲିଭେଇଥାଏ, ସେ ହିଁ ଅନୁଭବ କରିପାରେ। ରାତି ପାହିଲା। ତା ପରଦିନ ସକାଳୁ କେତକୀ ଉଠି ଦେଖେ ତ କଳା ରଙ୍ଗର ପିଲାଟିଏ ତା ପାଖକୁ ଦୌଡ଼ି ଦୌଡ଼ି ଆସୁଛି, ମା ମା କହି ସମ୍ବୋଧନ କରୁଛି ଏବଂ କୁଣ୍ଢେଇକି ଧରୁଛି। ମା ମଧ୍ୟ ତାକୁ କୁଣ୍ଢାଇ ପକାଇଲେ। ମା ପଚାରିଲେ, ତୋ ନାଁ କ'ଣ? ସେ କହିଲା, ମୋ ନାଁ କାଳିଆ। ତୁ ରହୁ କୋଉଠି? ପିଲାଟି କହୁଛି, ଏଇ ଶ୍ରୀକ୍ଷେତ୍ରରେ। ପିଲାଟି କହୁଛି, ମୁଁ ଏଇପଟ ଦେଇ ଯାଉଥିଲି, ମୋତେ ଭାରି ଭୋକ ହେଲା, ତେଣୁ ମୁଁ ଚାଲି ଆସିଲି। ମୋତେ କିଛି ଖାଇବାକୁ ଦେବ ମା? ପିଲାଟିର ଏହିପରି କୋମଳ ଭରା ମା ଡାକରେ କେତକୀର ମନ ପୂରି ଉଠୁଥାଏ। ସେ ଖାଇବାକୁ ଦେବାକୁ ମନା କରିବ ବା କିପରି? ସେ ଆଉ ଟିକେ ବି ବିଳମ୍ବ ନକରି ପିଲାଟିକୁ ଝାଡ଼ିଝୁଡ଼ି ଦେଲା। ହାତ ମୁହଁ ଧୋଇଦେଇ ନିଜ କୋଳ ଉପରେ ବସାଇ ବଗଡ଼ା ଅନ୍ନ ଖୁଆଇଦେଲା ଏବଂ ପିଲାଟିକୁ କହିଲା, ଆରେ ଧନ, ତୁ ଏତେ ଝଡ଼ି ଯାଇଛୁ କାହିଁକି? ତୋ ମା କ'ଣ ତୋତେ ଖାଇବାକୁ ଦଉନି? ପିଲାଟି କହିଲା, ହଁ ଦଉଛି, ହେଲେ ତୁ କାହିଁ ଏତେ ଝଡ଼ି ଯାଉଛୁ? ଯଦି ମା ବୋଲି ଡାକୁଛୁ ତେବେ ମୋର ଗୋଟେ କଥା ଶୁଣିବୁ? ପ୍ରତିଦିନ ମୋ ପାଖକୁ ଆସିବୁ, ମୁଁ ହେଇ ବଗଡ଼ା ଅନ୍ନ ତୋତେ ନିଜ ହାତରେ ଖୁଆଇଦେବି, ଦେଖିବୁ ତୋର କେମିତି ଚେହେରା ହେଇଯିବ। ପିଲାଟି କହିଲା, ହଉ। କେତକୀ ଖୁଆଇ ଦଉଥାଏ। ଖୋଇ ଦେଇ ସାରିବା ପରେ ନିଜ ପଣତ କାନିରେ ପିଲାଟିର ମୁହଁ ମଧ୍ୟ ପୋଛିଦେଲା ଏବଂ କହିଲା, ବାବାରେ, ତୁ ଏବେ ଯା, ତୋ ମା ବାପା ତୋତେ ଖୋଜୁଥିବେ, କିନ୍ତୁ ମୋ କଥା ମନେ ରଖିବୁ, ଆଜି ଭଳି ପ୍ରତିଦିନ ଆସିବୁ, ମୁଁ ତୋତେ ନିଜ ହାତରେ ଖୁଆଇଦେବି। ମୁଁ ଅପେକ୍ଷା କରିଥିବି, ଆସିବାକୁ ଭୁଲିବୁନି। ପିଲାଟି ହଁ କହିଦେଇ ଚାଲିଗଲା। ପ୍ରତିଦିନ ଏହିପରି ହେଲା। ପିଲାଟି ଆସେ ଏବଂ କେତକୀ ହାତରୁ ବଗଡ଼ା ଅନ୍ନ ଖାଇକରି ଯାଏ। ଏକଦା ଶ୍ରୀ ଜଗନ୍ନାଥ ମନ୍ଦିରର ବଡ଼ପଣ୍ଡା କେତକୀର ଘର ବାଟେ ଦେଇ ଯାଉଥିଲେ। ସେ ଦେଖିଲେ ପ୍ରଭୁଙ୍କର ଦୟଣାମାଳ ଏବଂ ପାଟ ପୀତାମ୍ବରୀ ପଡ଼ିଛି। ସେ କିଛି ବୁଝିପାରିଲେନି, ଚାଲିଗଲେ। ଆଉ ଥରେ ମଧ୍ୟ ସେଇ କେତକୀର ଘର ବାଟେ ଯାଇ ଯାଉଥିଲେ। ଦେଖିଲେ ପ୍ରଭୁଙ୍କର ଦୟଣାମାଳ ଓ ପାଟ ପୀତାମ୍ବରୀ ସେଦିନ ଭଳି ଆଜି ବି ପଡ଼ିଛି। ତେଣୁ ଏହାର କାରଣ ଜାଣିବା ପାଇଁ ବଡ଼ପଣ୍ଡା କେତକୀଙ୍କ ଘରକୁ ପ୍ରବେଶ କଲେ। ଦେଖିଲେ କେତକୀ କୋଳରେ ପିଲାଟିଏ ବସାଇ ତାକୁ ଖୁଆଇ ଦଉଛି। କିନ୍ତୁ କାଳିଆ ବଡ଼ପଣ୍ଡାଙ୍କୁ ଦେଖି ପଳାଇଗଲା। କେତକୀ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରତିଦିନ କାଳିଆ ଆସେ, ମୋ ହାତରୁ ବଗଡ଼ା ଅନ୍ନ ପେଟେ ଖାଇକରି ଯାଏ, ହେଲେ ଆଜି ଥରେ ଦିଥର ଖାଇଛି କି ନାହିଁ ଏମିତି ଉଠି ପଳାଇଗଲା କାହିଁକି? ସେ ଘରୁ ବାହାରେ ଯାଇ ଦେଖେ ତ ପୁରୀର ବଡ଼ପଣ୍ଡା ଠିଆ ହୋଇଛନ୍ତି। ସେ ତାଙ୍କୁ ଦଣ୍ଡବତ କଲା ଆଉ କହିଲା, ଗୋସାଇଁ, ପିଲାଟି ପ୍ରତିଦିନ ଆସେ, ମୋ ହାତରୁ ବଗଡ଼ା ଅନ୍ନ ଖାଇକରି ଯାଏ, ହେଲେ ଆଜି ନ ଖାଇ ଚାଲିଗଲା କାହିଁକି? ମୋର କିଛି ଭୁଲ ହେଇଗଲା କି? ଗୋସାଇଁ ନିଜ ଭକ୍ତି ବଳରେ ଜାଣିପାରିଲେ ପିଲାଟି ହେଉଛି ଶ୍ରୀ ଜଗନ୍ନାଥ। ସେ କେତକୀଙ୍କୁ କହିଲେ, କେତକୀ, ତୁ ଯେଉଁ ପିଲାକୁ ପ୍ରତିଦିନ ଖୁଆଇ ଦଉଛୁ ସେ କିଏ ତୁ ଜାଣିଛୁ? କେତକୀ କହିଲା, ହଁ ଗୋସାଇଁ, ଏ ପରା କାଳିଆ, ଏହି ଶ୍ରୀକ୍ଷେତ୍ରରେ ରହେ, ପ୍ରତିଦିନ ମୋ ପାଖକୁ ଆସେ। ମୁଁ ତାକୁ ବଗଡ଼ା ଅନ୍ନ ଖୁଆଇ ଦିଏ, ନିଜ ହାତରେ ଖୁଆଇ ଦିଏ, ପଣତରେ ମୁହଁ ପୋଛି ଦିଏ, ସେ ଭାରି ଆନନ୍ଦିତ ହୁଏ। ଗୋସାଇଁ କହିଲେ, କେତକୀ, ତୁ ଭାଗ୍ୟବାନ, କାହିଁକି ନା ତୁ ଯାହାକୁ ଖୁଆଇ ଦଉଛୁ ସେ ସାମାନ୍ୟ ବାଳକ କାଳିଆ ନୁହେଁ, ସେ ତ୍ରିଭୁବନପତି, ସେ ଶ୍ରୀ ଜଗନ୍ନାଥ, ସେ କଳା ଠାକୁର। ସେ ନିଜେ ଆସି ତୋରି କୋଳରୁ ଖାଉଛନ୍ତି। ଏହାଠୁ ବଡ଼ କଥା ଆଉ କ'ଣ ହୋଇପାରେ? କେତକୀ ମଧ୍ୟ ବହୁତ ଖୁସି ହୋଇଗଲା ଏବଂ ଗୋସାଇଁ କେତକୀକୁ କହିଲେ, ପ୍ରଭୁ ଜଗନ୍ନାଥଙ୍କୁ ତୁ ତୋ ହାତରେ ଏମିତି ଖୁଆଇ ଦଉଛୁ, ଏ ଅସନା କାନିରେ ତାର ମୁହଁ ପୋଛୁଛୁ, କାଲିଠାରୁ ଟିକେ ନୀତି ନିୟମରେ ତାଙ୍କୁ ଖୁଆଇବୁ। ଏହା କହି ଗୋସାଇଁ ଚାଲିଗଲେ। ତା ପରଦିନ କେତକୀ ସକାଳୁ ଉଠି ପ୍ରତିଦିନ ପରି ଆଉ ରୋଷେଇ କଲାନି। ଆଗେ ଘରକୁ ଗୋବର ପାଣିରେ ଲିପାପୋଛା କଲା। ତାପରେ ନିଜେ ଗାଧୁଆ ପାଧୁଆ ସାରି ବଗଡ଼ା ଅନ୍ନ ପ୍ରସ୍ତୁତ କଲା। ପ୍ରଭୁ ଆସିଲେ। ମା ବାଡ଼ିରୁ କଦଳୀପତ୍ରଟିଏ ଆଣିଲେ, ପିଢ଼ା ଖଣ୍ଡେ ପକାଇଲେ, ପ୍ରଭୁଙ୍କୁ ତା ଉପରେ ବସାଇ ଅନ୍ନ ବାଢ଼ିଦେଲେ। କିନ୍ତୁ ସେତେବେଳକୁ ଡେରି ହୋଇଯାଇଥାଏ। ବଡ଼ପଣ୍ଡା ଶ୍ରୀମନ୍ଦିରରେ ଭୋଗ ଲଗାଇ ଘଣ୍ଟି ବଜାଇଲେଣି। ତେଣୁ କାଳିଆ ତରତରରେ ଥରେ ଦିଥର ଖାଇଛି କି ନାହିଁ ଉଠି ଚାଲିଗଲା। ମା କହିଲେ, ପ୍ରତିଦିନ କାଳିଆ ପେଟେ ଖାଇଯାଏ, ଆଜି ବି ସେ ଅଧାରୁ ଉଠି ଚାଲିଗଲା କାହିଁକି? ଏହା କହି ମନ ଦୁଃଖ କରୁଥାନ୍ତି। ତେଣେ ବଡ଼ପଣ୍ଡା ଭୋଗ ଲଗାଇବା ସମୟରେ ଦେଖିଲେ ପ୍ରଭୁଙ୍କ ମୁହଁରେ ବଗଡ଼ା ଅନ୍ନ ଲାଗିଛି। ଗୋସାଇଁ ତ ଜାଣିଥିଲେ ସେ କେତକୀଙ୍କ ଘରେ ଖାଆନ୍ତି। ତେଣୁ ଗୋସାଇଁ ପଚାରିଲେ, ପ୍ରଭୁ, ଆଜି ତୁମ ମା କ'ଣ ତମ ମୁହଁ ଧୋଇ ଦେଇନାହାନ୍ତି? ପ୍ରଭୁ କହିଲେ, କେମିତି ଧୋଇଥାନ୍ତେ? ତୁମେ ତ କାଲି ଯାଇ ସବୁ ନୀତି ନିୟମ ବତେଇ ଦେଇ ଆସିଛ। ମା ଆଜି ସେହି ନୀତି ନିୟମ ଅନୁସାରେ ରୋଷେଇ କରୁ କରୁ ଡେରି ହେଲା। ମୁଁ ଖାଇ ବସିଛି, ଏଣେ ତୁମେ ଭୋଗ ଲଗାଇ ଘଣ୍ଟି ବଜେଇଦେଲ। ତେଣୁ ମୁଁ ତରତରରେ ନ ଖାଇ ମଧ୍ୟ ପଳେଇ ଆସିଛି। ଯାହା ଥରେ ଖାଇଥିଲି ହାତ ନ ଧୋଇଥିବାରୁ ତାହା ମୋ ମୁହଁରେ ଲାଗିଛି। ତମେ ଗୋଟେ କାମ କର, କାଲି ଯାଇ ମୋ ମାଆକୁ କୁହ, ସେ ଯେମିତି ଅନ୍ନ ରାନ୍ଧି ମୋତେ ଖୁଆଉଥିଲେ ସେମିତି ରାନ୍ଧି ଖୁଆନ୍ତୁ। ନୀତି ନିୟମର କୌଣସି ଆବଶ୍ୟକତା ନାହିଁ। ବଡ଼ପଣ୍ଡା ମଧ୍ୟ ଜଗନ୍ନାଥଙ୍କ ଆଦେଶ ଅନୁଯାୟୀ ଏ କଥା କେତକୀଙ୍କୁ ଅବଗତ କରାଇଲେ ଏବଂ ଧୀରେ ଧୀରେ ଏ ଘଟଣା ସାରା ଶ୍ରୀକ୍ଷେତ୍ର ସାରା ଚହଳ ପଡ଼ିଗଲା। ଯେବେ ରାଜାଙ୍କ କାନକୁ ଏକଥା ଗଲା, ରାଜା ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସେ ଜଗନ୍ନାଥଙ୍କୁ ଦଣ୍ଡବତ କରି ତାଙ୍କ ଲୀଳାର ପ୍ରଶଂସା କରି ଗଲେ କେତକୀର ଘରକୁ। କେତକୀର ପାଦ ଛୁଇଁ ଦଣ୍ଡବତ କଲେ ଏବଂ ତା ଭକ୍ତି ଦ୍ୱାରା ପ୍ରଭୁ ଜଗନ୍ନାଥ ତାଙ୍କ ହାତରୁ ଆସି ଖାଉଛନ୍ତି ଏ କଥା କହି ସେ କେତକୀଙ୍କୁ ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଲେ ଏବଂ ତାଙ୍କୁ ମା ବୋଲି ମଧ୍ୟ ସମ୍ବୋଧନ କଲେ। ତାଙ୍କୁ କହିଲେ, ମା, ତମେ ନିସନ୍ତାନ ହେଲେ ମଧ୍ୟ ପ୍ରଭୁ ଜଗନ୍ନାଥ ତମ ପୁତ୍ର ଭାବେ ଆସି ତମ ହାତରୁ ବଗଡ଼ା ଅନ୍ନ ଖାଉଛନ୍ତି। ଏହାଠାରୁ ବଡ଼ କଥା ଆଉ କ'ଣ ବା ହୋଇପାରେ? ମୁଁ ମଧ୍ୟ ଆଜିଠାରୁ ତୁମ ପୁତ୍ର। ମୁଁ ତମର ଏହି ପରିଣତ ବୟସରେ ତମ ପାଖରେ ରହି ତମ ସେବା କରିବି। ତମେ ମୋତେ ବିରୋଧ କରିବନି ମା। ପ୍ରଭୁ ଜଗନ୍ନାଥ ନିଜ ମା କେତକୀ ପାଖରୁ ପ୍ରତିଦିନ ବଗଡ଼ା ଅନ୍ନ ଖାଇବାକୁ ଯାଆନ୍ତି ଏବଂ ଦିନେ କେତକୀଙ୍କର ଅନ୍ତିମ ଦିନ ଥାଏ। ସେଦିନ ପ୍ରଭୁ ବଗଡ଼ା ଅନ୍ନ ଖାଇ ଶ୍ରୀମନ୍ଦିରକୁ ଫେରିବା ପରେ କେତକୀ ମାଆର ଦେହାନ୍ତ ଘଟିଲା। ପ୍ରଭୁ କାନ୍ଦିବାକୁ ଲାଗୁଥାନ୍ତି। ସେହି ସମୟରେ ବଡ଼ପଣ୍ଡା ଯେବେ ମନ୍ଦିରର ପୂଜା ପାଇଁ ଆସି ସିଂହଦ୍ୱାରର କବାଟ ଖୋଲନ୍ତି, ଦେଖିଲେ ପ୍ରଭୁଙ୍କ ଆଖିରେ ଅଶ୍ରୁ। ସେ ଏହାର କାରଣ ପଚାରିଲେ। ପ୍ରଭୁ କହିଲେ, ମୋ ମା କେତକୀର ଆଜି ଦେହାନ୍ତ ଘଟିଛି, ତେଣୁ ମୁଁ ସେହି ଦୁଃଖରେ ମ୍ରିୟମାଣ। ବଡ଼ପଣ୍ଡା ଏ ଘଟଣା ରାଜାଙ୍କୁ ଜଣାଇଲେ। ରାଜା ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚି ଦଣ୍ଡବତ କଲେ ଏବଂ ତାଙ୍କର ଦୁଃଖର କାରଣ ପଚାରି ବୁଝିଲେ। ଜଗନ୍ନାଥ ରାଜାଙ୍କୁ ଶୂନ୍ୟବାଣୀ କଲେ, ହେ ରାଜନ, ତୁମେ ବି କେତକୀର ପୁତ୍ର ସାଜିଛ, ତେଣୁ ମୋର ଏକ ଆଦେଶ ରଖିବ। ତୁମେ କେତକୀର ଶବ ସତ୍କାର ଦାୟିତ୍ୱ ନେବ। ତାକୁ ସ୍ୱର୍ଗଦ୍ୱାର ଯାଏ ଆଣିବ ଏବଂ ସେହିଠି ତାର ଅନ୍ତିମ ସତ୍କାର କରିବ। ତାକୁ ଫୁଲରେ ସଜେଇବ, ପାଲିଙ୍କିରେ ଆଣିବ। ସ୍ୱର୍ଗଦ୍ୱାରକୁ ନେବା ବାଟରେ ମୋ ମନ୍ଦିର ସାମ୍ନାରେ ଥରେ ତାର ଶବକୁ ରଖିବ। ମୁଁ ମୋ ମାଆର ଅନ୍ତିମ ଦର୍ଶନ କରିବି। ମୁଁ କ'ଣ ଆଉ କେବେ ମୋ ମାଆକୁ ଦେଖିପାରିବି? ତେବେ ପ୍ରଭୁଙ୍କର ଆଦେଶ କ୍ରମେ ରାଜା ସେଇଆ କଲେ। କେତକୀର ଦେହକୁ ଫୁଲରେ ସଜାଇଲେ, ତାକୁ ପାଲିଙ୍କିରେ ବସାଇଲେ ଏବଂ ସ୍ୱର୍ଗଦ୍ୱାରକୁ ନେବା ବାଟରେ ଶ୍ରୀମନ୍ଦିର ସାମ୍ନାରେ ରଖି ପ୍ରଭୁଙ୍କର ଦର୍ଶନ କରାଇ ସ୍ୱର୍ଗଦ୍ୱାରରେ ନେଇ କେତକୀର ଅନ୍ତିମ ସତ୍କାର ନିଜ ହାତରେ କଲେ। ଏ ତ ଥିଲା ପ୍ରଭୁଙ୍କର ଏକ ଲୀଳା। ପ୍ରଭୁ ଭକ୍ତ ପାଇଁ ସାଜିପାରନ୍ତି ବାଳକ, ଖାଇପାରନ୍ତି ଭକ୍ତ ହାତରୁ ଖାଦ୍ୟ। ଭକ୍ତ ପାଇଁ ଭଗବାନ ସବୁ।